ବନବିଭାଗ ଆତଙ୍କିତ ଅବସ୍ଥାରେ ଦୁଇ ପରିବାର। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜକୁ ସ୍ୱାଗତ। ବନବିଭାଗକୁ ଅଭିଯୋଗ କରିବା ପରେ ମଧ୍ୟ ହେଉନାହିଁ କୌଣସି କାମ,ବିପଦରେ ସାଧାରଣ ଲୋକେ। କେନ୍ଦୁଝର ଜିଲ୍ଲା ବନବିଭାଗର ଅବହେଳା ହେତୁ କେଉଁ ଦିନ ଯେ ଦୁର୍ଘଟଣା ଘଟିବ ତାହା ଭଗବାନଙ୍କୁ ହିଁ ଜଣା।ଏମିତି ଏକ ଦୁର୍ଘଟଣାର ଆଶଙ୍କା କରାଯାଉଛି କେନ୍ଦୁଝର ପୌରାଞ୍ଚଳର ପୁରୁଣା ବଜାରର 1 ନମ୍ବର ୱାର୍ଡର ବଡ଼ଦାଣ୍ଡ ସାହିରେ। ବଡ଼ଦାଣ୍ଡରେ ଥିବା ରେଞ୍ଜର ବିଟ୍ ପାଖକୁ ଲାଗି ରହିଥିବା ଦୁଇ ପରିବାର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି।
ମୋ ନାଁ ରଞ୍ଜିତା ସେଠୀ, କେଉଁଝର ପୁରୁଣା ବଜାର ବଡ଼ଦାଣ୍ଡ ସାହିରୁ ମୁଁ କହୁଛି।
ଆପଣଙ୍କର ସମସ୍ୟା କ'ଣ ରହିଛି?
ଆଜ୍ଞା, ମୋର ସମସ୍ୟା କ'ଣ କି, ଏଇ ଯେଉଁ ଫରେଷ୍ଟର ଅଫିସ ଗଭର୍ଣ୍ଣମେଣ୍ଟ ଗଛ ଆଜ୍ଞା ଆମ ଘର ପାଖକୁ ଲାଗିକି ରହିଛି। ଆଉ ଆଜ୍ଞା, ଆମେ 3-4 ଥର ଗଲୁଣି, କମ୍ପ୍ଲେନ୍ ଦେଲୁଣି, କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ଆମ କଥା ସବୁ ଅଡ଼େଇ ଦେଉଛନ୍ତି, ଖାଲି କହୁଛନ୍ତି ଏଇଟା ହେଉଛି କ'ଣ ସାମାନ୍ୟ କଥା ଯଦି ଆମେ କାଟିଦେବୁ। ଆଉ ଆମେ କହିଲୁ ଆଉ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ତାହା ବି କିଛି ଶୁଣୁନାହାନ୍ତି ଆଜ୍ଞା। ଏଇ ଅଫିସଟା ଅଫିସ ଭଳିଆ ହିଁ ନାହିଁ। ଆଉ ହେଉଛି ମାନେ ଏଠି ଛୋଟ ଛୋଟ ଛୁଆ ବି ଖେଳୁଛନ୍ତି, ଆଉ ମାନେ ଏତେ ବିଷାକ୍ତ ସାପ ଆସୁଛନ୍ତି, ଆମେ କେମିତି ରହିବୁ? ଆଉ ଗଛ ବି ଲାଗିକି ରହିଛି, ଆମ ଘର ଉପରକୁ ଲାଗିକି ରହିଛି। ଦୁଇ ତିନିଟା କେତେ ଡାଳୁଆ ନାଗ ବି ମାରି ସାରିଲୁଣି। ଆଉ କିଛି ଗୋଟେ ୟାର ବ୍ୟବସ୍ଥା ଟିକେ କରନ୍ତୁ। ଆଉ
କେଉଁ ସମୟରେ ଯେ କ'ଣ ଅଘଟଣ ଘଟିବ ତାହା କହି ହେଉନାହିଁ। ଦୁଇ ପରିବାରର କହିବା କଥା, ସେମାନେ କେନ୍ଦୁଝର ଜିଲ୍ଲା ବନବିଭାଗକୁ 3ରୁ 4 ଥର ଲିଖିତ ଅଭିଯୋଗ କରିସାରିଲେଣି ଗଛ ଡାଳଗୁଡ଼ିକ କାଟିବା ପାଇଁ, କିନ୍ତୁ ବନବିଭାଗ ତାଙ୍କ ଅଭିଯୋଗକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। ତେଣୁ ଅତିଶୀଘ୍ର ବନବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବା ପାଇଁ ଦୁଇ ପରିବାରର ପ୍ରଫୁଲ୍ଲ କୁମାର ସେଠୀ, ରଞ୍ଜିତା ସେଠୀ, ଅଞ୍ଜନା ରାଣୀ ସେଠୀ ଏବଂ ମନୋଜ କୁମାର ବେହେରା ଗଛଗୁଡ଼ିକୁ ଶୀଘ୍ର କାଟି ଦେବା ପାଇଁ ଦାବି କରିଛନ୍ତି।
ବେହେରା, ପୁରୁଣା ବଜାରରୁ ମୁଁ କହୁଛି।
ଆପଣଙ୍କର ସମସ୍ୟା କ'ଣ ରହିଛି?
ସମସ୍ୟା ରହୁଛି, ଆପଣ ଫରେଷ୍ଟ ଅଫିସରେ ବିଷାକ୍ତ ସାପ ରହୁଛନ୍ତି, ଛୋଟ ଛୋଟ ଛୁଆମାନେ ଖେଳା ବୁଲା କରୁଛନ୍ତି, ବିଭିନ୍ନ ପ୍ରକାର ସାପ ବାହାରୁଛନ୍ତି। ଆଉ ଅତି ଇଏ ହେଉଛି ଆମର ଫାଶୀ ଗଛ ତିନିଟି ଅଛି। ସେ ଫାଶୀ ଗଛକୁ ସରକାରଙ୍କୁ କହୁଛୁ ଯେ ସେ କାଟିବା ପାଇଁ ଇଏ କରନ୍ତୁ।
କମ୍ପ୍ଲେନ୍ ଦେଲା ପରେ କ'ଣ କହୁଛନ୍ତି?
କମ୍ପ୍ଲେନ୍ ଦେଲା ପରେ ବି ସେ ଶୁଣୁନାହାନ୍ତି।
କମ୍ପ୍ଲେନ୍ କେତେ ଥର ଦେଲଣି?
ତିନି ଥର ଦିଆହେଇଛି। ତିନି ଥର ଦିଆହେଲା ପରେ ବି ରେଞ୍ଜର ଅଫିସରେ ଯାଇକରି ଆମେ କମ୍ପ୍ଲେନ୍ କରିଛୁ, କଲା ପରେ ବି ସିଏ ଶୁଣୁନାହାନ୍ତି। ଆଜି ଅତି ଧୁନ୍ଦି ପବନ ହେଲେ ଆମେ ଘରେ ରହିପାରୁନୁ, କାହିଁକି ନା ଗଛ କେତେବେଳେ ଭାଙ୍ଗି ପଡ଼ିଯିବ, ଘର ଭାଙ୍ଗିଯିବ। ଛୋଟ ଛୋଟ ଛୁଆମାନଙ୍କୁ ଆମେ ଧରିକି ରହୁଛୁ, ଭୟ ରହୁଛି।
ନାଁ ହେଉଛି ପ୍ରଫୁଲ୍ଲ କୁମାର ସେଠୀ।
ଗାଁ?
ବଡ଼ଦାଣ୍ଡ।
କ'ଣ ଆପଣଙ୍କର ସମସ୍ୟା ରହିଛି?
ମୋର ସମସ୍ୟା ହେଉଛି, ମୋ ଘରକୁ ଲାଗିକି ଗଭର୍ଣ୍ଣମେଣ୍ଟର ଇଏ ତିନିଟା ଫାଶୀ ଗଛ ଅଛି। ସେ ଡାଳ ବଢ଼ିକି ମୋ ଘର ଉପରେ ପବନ ହେଲେ ପିଟି ହେଇକି ଖପର ସବୁ ବିଞ୍ଚି ହେଇଯାଉଛି। ତାଙ୍କୁ ଯେତେ ଥର କମ୍ପ୍ଲେନ୍ ଦେଲେ ବି ସୁଦ୍ଧା ଆଉ ଆମେ କାଟିମୁ କହୁଛନ୍ତି, ଦେଇକି ଆସୁନାହାନ୍ତି। କହୁଛନ୍ତି ଆମେ ପଇସା ଖର୍ଚ୍ଚ କରି କାଟି ପାରିବୁନି। ଆଉ ମୁଁ କହୁଛି ଯେ ତୁମେ ଆମକୁ ପଇସା ଦିଅ, ଆମେ ଲୋକ ଡକେଇକି କଟେଇ ଦେବୁ। ତା ସୁଦ୍ଧା ସେ ମନା କରୁଛନ୍ତି ନା ଆମେ ପଇସା ଦେବୁନି।
କେତେ ଥର କମ୍ପ୍ଲେନ୍ ଦେଲେଣି?
ତିନି ଥର।
କ'ଣ କହୁଛନ୍ତି?
କହୁଛନ୍ତି ଆମେ ପଇସା ଖର୍ଚ୍ଚ କରି କଟେଇ ପାରିବୁନି।
ଦୁଇ ପରିବାରର ସଦସ୍ୟମାନଙ୍କର କହିବା କଥା ହେଲା, ରେଞ୍ଜର ବିଟ୍ ପାଖକୁ ତାଙ୍କ ଘରର ଖପର ଲାଗି ରହିଛି। ତାଙ୍କ ଘର ପାଖରେ ରେଞ୍ଜର ବିଟ୍ର ବଡ଼ ବଡ଼ ଗଛ କିଛି ରହିଛି। ବର୍ଷା ପବନ ହେଲେ ଗଛର ଡାଳ ତାଙ୍କ ଘର ଉପରକୁ ନଇଁ ଆସୁଥିବାରୁ ସେମାନେ ବହୁ ଭୟ କରୁଛନ୍ତି। କେଉଁ ସମୟରେ ଯେ କ'ଣ ଅଘଟଣ ଘଟିବ ତାହା କହି ହେଉନାହିଁ।
ମୁଁ ପ୍ରଫୁଲ୍ଲ କୁମାର ସେଠୀଙ୍କ ଝିଅ ଅଞ୍ଜନା ରାଣୀ ସେଠୀ। ଆମ ଘର ହେଲା ଓଲ୍ଡ ଟାଉନ୍ ପୁରୁଣା ବଜାର ବଡ଼ଦାଣ୍ଡ ସାହି। ଆମର ଅସୁବିଧା ହେଲା କୁହନ୍ତି ରେଞ୍ଜର ଅଫିସକି ଲାଗିକି ଆମ ଘର। ବାରମ୍ବାର ଆମେ କମ୍ପ୍ଲେନ୍ ଦେଲୁଣି, ହେନେ କହନ୍ତି ଡାଳ ସେମାନେ କାଟୁନାହାନ୍ତି। ଦୁଇଥର ଡାଳ ବି ପଡ଼ି ସାରିଲାଣି ଘର ଉପରେ। ଆମେ ପଇସା ସାରିକି ବି ଡାଳ କାଟିଛୁ ଥରେ। କମ୍ପ୍ଲେନ୍ ଦେଲା ପରେ ବି କାଟିଲାନି। ପରେ ଆଉ ଘର ଉପରେ ପଡ଼ିଲା ପରେ ଡାଳ କହନ୍ତି କାଟିଛୁ ଆମେ। ଆଉ ସେମାନଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେଲେ ବି ଆମ କମ୍ପ୍ଲେନ୍ କିଛି ଶୁଣୁନାହାନ୍ତି।
କେତେ ଥର କମ୍ପ୍ଲେନ୍ ଦେଲେଣି?
ତିନି ଥର କମ୍ପ୍ଲେନ୍ ଦେଲୁଣି।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମେ କାଟି ପାରିବୁନି ତୁମେ। ସେଥର ପ୍ରଥମ ଥର ଯେତେବେଳେ ଘର ଉପରେ ଡାଳ ପଡ଼ିଲା, ନୁଇଁକି ରହିଲା, ଆମେ କଣଟି ଟଙ୍କା ସାରିକି ଲୋକ ଡକେଇକି କାଟିଲୁ।
ସେଥର ବି କାଟିଲେନି। ପୁଣି ଆଉ ଥରେ ଡାଳ କନି ଘର ଉପରେ ନୁଇଁକି ରହିଲାଣି। କରୋନା ଟାଇମ୍ରେ ଛାଇ ହେଇକି ଘର ରହୁଛି। ତାମାନେ ମାଟି ଘର ଆମର, ଖପର ଘର କହନ୍ତି, ଖରା ଟିକେ ବି ପଡ଼ୁନି, ସେ ସବୁବେଳେ ଘର ସନ୍ତେଇକି ରହୁଛି। ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ କହନ୍ତି କହିଲେ ବି ସେମାନେ ଡାଳ କାଟୁନାହାନ୍ତି କି କିଛି ନାହିଁ।
ଦୁଇ ପରିବାରର କହିବା କଥା ହେଲା, ସେମାନେ କେନ୍ଦୁଝର ଜିଲ୍ଲା ବନବିଭାଗକୁ 3ରୁ 4 ଥର ଲିଖିତ ଅଭିଯୋଗ କରିସାରିଲେଣି। ପଙ୍କଜିନୀ ପାଲଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।